ଫ୍ରେଣ୍ଡସ୍, ଆପଣମାନଙ୍କୁ ନେଇ ଆସୁଛୁ ଆମେ ପୁଣି ଥରେ ଗୋଟିଏ ନୂଆ ବ୍ଲଗକୁ। ଆପଣମାନେ ଦେଖିକି ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିକି ନିଶ୍ଚିତ ଭାବରେ ଉପଭୋଗ କରିବେ। ଆଗକୁ ଆମେ ଚେରକଟା ଜଳପ୍ରପାତ ଦେଖିକି ଆସିବା। ବନ୍ଧୁମାନଙ୍କର ସହିତ ଯାଉଛୁ, ମୋର କଲେଜ ପଢ଼ୁଆ ବନ୍ଧୁମାନଙ୍କର ସହିତ। ଏଇଟା ହେଉଛି ମାଳିଗାଁ, ମାଳିଗାଁ ପାଖରେ ଅଛି ଚେରକଟା ଜଳପ୍ରପାତଟା।
ଏବେ ସାହି ମଝିରେ।
ଏଇଟା ସାହି ମଝିରେ ବର୍ତ୍ତମାନ ହେଇଛୁ। ଯିବା ଆଗକୁ। ଆଗକୁ ଗଲା ପରେ ଆପଣମାନେ ଦେଖିପାରିବେ କେଉଁପରି ଭାବରେ ପାଣିଟା ଉପରୁ ତଳକୁ ଖସୁଛି। ଏ ରାସ୍ତା ଦେଇକି ଯିବାକୁ ପଡ଼ିବ। ଘାଟିଟା, ରାସ୍ତାଟା ବହୁତ କଦଳ ମାନେ ଦୁକୁଡ଼ି ହେଇଯାଇଛି। ରାସ୍ତାଟା ତିଆରି ହେଇନାହିଁ ଭଲରେ। ମାଟି ରାସ୍ତାଟା କଂକ୍ରିଟ ପଡ଼ିଥିଲା, କିନ୍ତୁ ସବୁ ବହୁତ ଦିନ ହେଇଗଲାଣି, ପୁରୁଣା ହେଇଗଲାଣି, ସେଥିପାଇଁ ବୋଲିକରି ପୁରା ନଷ୍ଟ ହେଇଯାଇଛି ରାସ୍ତାଟା।
ପ୍ରକୃତି ମାତାଙ୍କୁ ଦେଖିବା ପାଇଁ ଯେତେବେଳେ ମନରେ ଉତ୍ସାହ ଅଛି, ତାହେଲେ ତ ଯିବାକୁ ନିଶ୍ଚୟ ପଡ଼ିବ ନା, ସେଇଥିପାଇଁ ଯିବାକୁ ପଡ଼ୁଛି।
ଏଇ କିଛି ଆଗକୁ କିଛି ବାଟ ଗଲା ପରେ ନିଶ୍ଚିତ ଭାବରେ ଦେଖିବେ ଆପଣମାନେ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିକି ଉପଭୋଗ କରିବେ ମନ ଭିତରେ। ଏଇଟା ହେଉଛି ଗୋଟେ ଘାଟିଟା। ଆଚ୍ଛା, ମୁଁ ମଧ୍ୟ ରାସ୍ତାଟା ସିଆଡ଼େ ସେଇଠି ଯାହା ଯାହା ଲାଗୁଛି, ସେଇ ରାସ୍ତା ଦେଇକି ଗଲେ ଜଙ୍ଗଲ ଉପରକୁ ଯାଇ ହେବ ବୋଧେ। ରାସ୍ତା ଦେଖନ୍ତୁ କୋଉଭଳି ଭାବରେ। ଧୀରେ ଧୀରେ ନେବୁ ସାଙ୍ଗ। ଯାହା ଦେଖନ୍ତୁ, ରାସ୍ତାଟା ହେଇନାହିଁ ବର୍ତ୍ତମାନ ପାଇଁ ମଧ୍ୟ, ଆଗକୁ ହେବ ପରା। ଏ ରାସ୍ତାଟା ଏଇ ପାହାଡ଼କୁ କଟା ହେଇକିନା ରାସ୍ତାଟା ହେଇଛି ଅଳ୍ପ ବହୁତ। ଏଇ ରାସ୍ତା ଦେଇକି ହିଁ ଲୋକମାନେ ବୁଲାଚଲା କରନ୍ତି। ଦେଖନ୍ତୁ, ପାଖରେ କିଛି କିଛି ଗଛ ବି ଅଛି। ଏଇଟା ଗଛର ନାମଟା ହେଉଛି କ'ଣ କି ସାଙ୍ଗ? ଆକାଶିଆ ଗଛ କହିବେ ନା କ'ଣ ହେଲେ? ହଁ। ଏଠି ଦେଖନ୍ତୁ, ସେଇ ଜଳପ୍ରପାତର ପାଣିଟା ଏଇ କେନାଲ ଦେଇକରି ଆସୁଛି। ପହଞ୍ଚିଗଲୁ ଆମେ ଚେରକଟା ଜଳପ୍ରପାତ ପାଖକୁ। ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିକି ଉପଭୋଗ କରନ୍ତୁ। ମୋ କଲେଜ ପଢ଼ୁଆ ସାଙ୍ଗମାନଙ୍କ ସହିତ ଆସିଛି। ଆଜି ହିଁ ଆଙ୍ଗେମାନେ ଆସିଲେ। ଏବେ ଗାଡ଼ିରୁ ଓହ୍ଲାଇବା। ଦେଖ ଚାରିଆଡ଼େ ଦୃଶ୍ୟଟା ନିଶ୍ଚିତ ଭାବରେ। ଦେଖନ୍ତୁ ଚେରକଟା। ଆଗରେ ଏମିତି ନଥିଲା, ବର୍ତ୍ତମାନ ପାଇଁ ସଜା ହେଇଛି ଏସବୁ। ବଢ଼ିଆ ସଜା ହେଇଛି, ବହୁତ ସୁନ୍ଦର। ଏଇଟା ହେଉଛି ଡ୍ୟାମ୍ଟା। ପୁରୁଣା ଡ୍ୟାମ୍କୁ ହିଁ ଏମିତି ଭାବରେ ସଜା ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ।
ଚାଲନ୍ତୁ ଟିକିଏ ପ୍ରବେଶ କରି ଆସିବା ଛତୁ ଘର ଭିତରକୁ, ଆଉ ପୁଣି କେମିତି ଦେଖାଯିବ ଦେଖାଇବି ଆପଣମାନଙ୍କୁ।
ଛୋଟ ଘର କେତେ ବଢ଼ିଆ ଦେଖାଯାଉଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ, ମୋ ବନ୍ଧୁମାନେ ସିଆଡ଼େ ଯାଇଛନ୍ତି। ପାଣି କେମିତି ପଡ଼ୁଛି ଉପରରୁ। ଚାଲନ୍ତୁ ଭିତରକୁ ଯିବା। ଝରଣା।
ଉପରୁ କେମିତି ଝରୁଛି ଦେଖିବେ ଆପଣମାନେ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖି ଉପଭୋଗ କରିବେ। ଦେଖନ୍ତୁ କେତେ ଉପରୁ ପାଣି ପଡ଼ୁଛି, କେତେ ସୁନ୍ଦର ଭାବରେ। ଏଇଟା ହେଉଛି ମନ୍ଦିର। ଏଇଠି ମା ଚେରକଟା ପୂଜା ପାଆନ୍ତି। ଦେଖନ୍ତୁ କେମିତି ପଡ଼ୁଛି ପାଣି ଉପରରୁ। ଦେଖନ୍ତୁ ଏତେ ଉପରରୁ ପଡ଼ୁଛି ପାଣି।
ଏହି ପ୍ରକୃତି ମାତାଙ୍କୁ ନେଇ ଆପଣମାନଙ୍କୁ କବିତା ଧାଡ଼ିଏ ଶୁଣନ୍ତୁ। ଏ ବାଟେ ପର୍ବତ, ସେ ବାଟେ ପର୍ବତ, ମଝିରେ ଝରଣା ବହେ ଝର ଝର, ମାଳିଗାଁ ପାଦ ଦେଶେ ତାହାରି ଘର, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ସେ ତ ମା ଚେରକଟା ଆମର, ସେ ତ ମା ଚେରକଟା ଆମର।
ସଡ଼କ। ଚାଲେ ସାଙ୍ଗ, ସିଆଡ଼େ ଚାଲେ। ଆରେ ସାଙ୍ଗ, କ'ଣ ଏତେ ଜଲ୍ଦି ସର୍ଦ୍ଦି ହେଇଗଲା ନା କ'ଣ? ଆମର ସାଙ୍ଗକୁ ଏତେ ଜଲ୍ଦି ସର୍ଦ୍ଦି ହେଇଗଲା ସାଙ୍ଗ। ଏଇଟା ମୋର +3, ଲକ୍ଷ୍ମୀପୁର +3 କରୁଥିବା ସାଙ୍ଗମାନେ 2 ଜଣ ଆସିଛନ୍ତି, ତାଙ୍କ ସହିତ ବୁଲିବାକୁ ଆସିଛୁ। ସାଙ୍ଗ, ଗାଧାଇବ ନା କ'ଣ? କୋଉଠି ଚାଲନ୍ତୁ, ଇଆଡ଼େ ଟିକେ ଦେଖ, ଏଇ ହାଇ କରିଦିଅ ବନ୍ଧୁମାନଙ୍କୁ। କେମିତି ପାଣି ପଡୁଛି ସାଙ୍ଗ, ପାଣି ପଡ଼ିଲେ ଇଆଡ଼େ ପଳେଇ ଆସୁଛି ସାଙ୍ଗ। ସେଇଠି ଯିବ କି? ହଉ ଚାଲନ୍ତୁ ଧୀରେ ସାଙ୍ଗ, ଆସ୍ତେ ଆସ୍ତେ। ଏଇଠି ସାଙ୍ଗ, ବିପିନ ସାଙ୍ଗ, ବିପିନ ସାଙ୍ଗ, ମବେ ସାଙ୍ଗକୁ ଫଟୋ ଉଠାନ୍ତୁ। ମୋର ଟିକେ ବର୍ତ୍ତମାନ ବ୍ଲଗ ଭିଡ଼ିଓ ଚାଲିଛି। ଦେଖନ୍ତୁ ପାଣି କେମିତି ପଡୁଛି, ଉପରୁ କେମିତି ପଡୁଛି ଦେଖନ୍ତୁ। ହଁ ସାଙ୍ଗ, ଇନ୍ଦ୍ରଧନୁ ଦେଖାଯିବ, ସବୁ ଦେଖାଯିବ। ବାଇ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ସମାପ୍ତ କରିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍, ବେଲ୍ର ଆଇକନ୍ଟି ଦବାଇବାକୁ ଜମାରୁ ଭୁଲିବେ ନାହିଁ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।